हेनरी की हो रही वापसी डालेगी अपना।
ତମେ ପିକନିକ୍ ପାଇଁ କେତେ ଏକ୍ସାଇଟେଡ୍ ଅଛ କୁହ।
I am not excited. Excited.
What? You dance with me? Okay. Yes, you promise me. ତ ଗାଇଜ୍, ତ କାଲିକା ପାଇଁ ଆଜି ଟିକେ ଫେସ୍ର କେୟାର ନେବା। ଆରେ, ଏଇ କଇଁଚିରେ କାଟି ହଉନି। ଏଇଟା ହାଇଲୁରୋନିକ୍ ଏସିଡ୍। ତ ମୁଁ ଭାବିଲି କାଲି ଯେହେତୁ ଖରାରେ ଯିବି, ତ ଭାବିଲି ଟିକେ ହାଇଲୁରୋନିକ୍ ଏସିଡ୍ ସିଟ୍ ମାସ୍କଟା ଲଗେଇବି।
ଦିନ ସାରା ହାଇଡ୍ରେଟ୍ ହେଇକି ରହିବ ଫେସ୍ଟା। ଏମିତିରେ ବି ଖରାରେ ରହିଲେ ତ ମୁହଁର ଅବସ୍ଥା କିଛି ରହୁନି, ତଥାପି ଯେତିକି କାମ ଦଉଛି ଦଉ ଆଉ।
ଦେଖା ଥରେ।
के बाहर थी गेंद, उसके बाद फिर थोड़ा पास देखिए जो बैकफुट मूवमेंट उन्होंने किया, उस गेंद के पास जाकर वो शॉट खेला। ज्यादा पेस थी नहीं गेंद पर, वो जनरेट किए पावर।
ମୁଁ ଏଲିୟନ୍ ଏମିତି ଦେଖାଯାଉଛି ନା, କଥା ବି କହିପାରୁନି ଠିକ୍ ସେ। କେତେ କାର୍ଟୁନ ଦେଖାଯାଉଛି ଦେଖନ୍ତୁ। ଏପଟେ ବି ବାହାରି ପଡୁଛି। ମୋର ଆଇବ୍ରୋ ନାହିଁ। ଯଦି ମୋର ଆଇବ୍ରୋ ନଥାନ୍ତା ପ୍ରଭୁ, କେମିତି ଦେଖାଯାଇଥାନ୍ତି ମୁଁ। ଓକେ, କାଲି ଦେଖାହବ ଆଉ ବହୁତ ସୁନ୍ଦର ଜାଗା ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଇଏ ମାତ୍ର ହେଲା ମାତ୍ର 10 ମିନିଟ୍, ଆହୁରି ଗୋଟେ 10 ମିନିଟ୍ ରଖିବି, ତାପରେ ଯାଇକି ୟାକୁ ଖୋଲିବି। ଯେତିକି ଅଏଲ୍ ଅଛି ସବୁ ତ ଅବଜର୍ଭ କରିବା ଦରକାର ନା। ଓକେ, ଆଜି ପାଇଁ ଏତିକି। ତ ଦେଖା ହବ କାଲିର ଭିଡ଼ିଓରେ, ବହୁତ ହି ମଜାମସ୍ତି ରହିବ। ଆପଣମାନେ କଣ୍ଟିନ୍ୟୁ ରହିବେ ମୋ ଭିଡ଼ିଓରେ। Bye bye, good morning. ତ ଆମେ ହେଇଗଲୁ ରେଡ଼ି, ମାନେ ଆମେ ଦୁଇ ଜଣ ରେଡ଼ି ହେଇଛୁ, ଆଉ ରେଡ଼ି ହେଇନାହାନ୍ତି ବୋଧେ। ଆମର ଟାଇମ୍ ଥିଲା କି 6:30 ବେଳକୁ ଆମେ ବାହାରିବା, କିନ୍ତୁ ଟାଇମ୍ ଏବେ ହେଲା କେତେ? 6:55 ହେଲାଣି, କିନ୍ତୁ ଏଯାଏଁ କେହି ବାହାରି ନାହାନ୍ତି। କେତେବେଳେ ବାହାରିବା, ଯାଇକି ପହଞ୍ଚିକି ରୋଷେଇ ହେବ, ତାପରେ ଆମେ ଖାଇବା। ଏଇଟା ପୁରା ପିକନିକ୍।
ଚାଲ ବସ ବସ। ମୁଁ ବି ହାଇ କରିଦେବି।
ଏ ହାଇ କର। ହଁ, ଆସିଲ ଆସିଲ ଆମର।
ଏପଟେ ସମସ୍ତଙ୍କୁ ଭଲ।
ଆରେ ସ୍ପେଶାଲ ରୁହ, ଆମର ପୂଜା ହେଇଛି, ଟିକେ ମୁଁ ଦେଖେଇ ଦିଏ। ତ ଆମର ଗାଡ଼ି ପୂଜା ହେଇଛି ଏଠି, ଆଉ ଇଏ ହେଉଛି ଆମ ବସ୍। ଏଇ ଜୟ ଜଗନ୍ନାଥ। ଚାଲ। ହଁ, ମୁଁ ହଉ ଭିଡ଼ିଓରେ ମୁଁ ନ ଆସିଲେ ବି ଚଳିବ ତ, କିନ୍ତୁ ତୁମେମାନେ ଆସିବା ଦରକାର। ମୋ ମୁହଁ କେହି ଦେଖିବେନି।
ମୁଁ ଆଗରେ ଚଢୁଛି, ସେ ଉଠଉନି ଫୋନ। ମୁଁ କୁନା ଦୋକାନରେ ଚଢୁଛି, ଗୋଟେ ସାମାନ ନେବାର ଅଛି ତ। ଆପଣ ଲଦି ଲୁଦାଇ ସବୁ ଆସନ୍ତୁ। ହଁ।
ଲଦି ଲୁଦାଇ।
ଆଣ୍ଟି ନମସ୍କାର।
ଏଇଟା ହେଉଛି ଛତିଶଗଡ଼ ବର୍ଡ଼ର। ଦେଖନ୍ତୁ, ଏଇ ସାଇଡ଼୍ରେ ଓଡ଼ିଶାର ବୋର୍ଡ଼ ଲାଗିଛି, ଆର ସାଇଡ଼୍ରେ ଛତିଶଗଡ଼ ଲାଗିଛି।
ଆମର ହଁ, ଆଇସେ ଆଇସେ। ଆମ ମୁଁ କହୁଛି ବସ୍, ଆମର ବସ୍ ଏଇଠୁ ପୁଣି ରିଟର୍ନ କଲା। ଆମେ ଅଲଗା ରୋଡ଼ରେ ପଳେଇ ଆସିଛୁ। ତ ଏବେ ଆଉ ଥରେ ବୁଲିଲୁ। ଏବେ ଆମେ ବ୍ରେକଫାଷ୍ଟ କରିବା, ଦେନ୍ ଚାଲିବା। ଆଉ ଆଜି କେତେବେଳେ ଯାଇକି ପହଞ୍ଚିବା ଆଉ ଯାଇକି ପିକନିକ୍ କରିବା। ଆଉ ଛତିଶଗଡ଼ର ଜଙ୍ଗଲ ଦେଖନ୍ତୁ।
ହାଇ କ'ଣ, ଏବେ ପହଞ୍ଚିଗଲୁ ଆମେ।
ହଁ, ଭିଜୁଆଲ ଦିଟା ମିଶିକି 28ଟା।
ପହଞ୍ଚି ଗଲେ। ଏବେ ଟାଇମ୍ ହେଲାଣି 11:30। ବସ୍ ଆମର ପାର୍କିଂ। ଘୋଡ଼ାରେ ବସିବା ପାଇଁ ଇଏ ଗୋଟେ ବ୍ୟସ୍ତ।
ଏଇ ଦେଖ, ଆମ ରାନୀ ଆଣ୍ଟିକୁ ଦେଖ, ତାଙ୍କ ହାଲତ କେମିତି ବିଚାରୀ।
ରାସ୍ତାରେ ଆସୁ ଆସୁ ମତେ ଏତେ ଉଲ୍ଟି ଲାଗିଲା ଯେ ହାଲତ ପୁରା ଖରାପ ହେଇଗଲା। ଅଡିଏନ୍ସ ମାନଙ୍କୁ କହୁଛି, ତୁମକୁ ନାହିଁ। ବାନ୍ତି ନାହିଁ।
ସେଇଠି ଗୀତ ବାଜୁଛି।
ବର୍ତ୍ତମାନ ଆମେ ଯାହାହେଲେ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ।
ଏ ଦେଖ ମୋ ମେହେନ୍ଦି।
ବାବାକୁ କହ ମାଲାନି।
ଏଇଠି ସମସ୍ତେ କାମ କରୁଛନ୍ତି, ଦେଖ।
ତୁମେ ଗୋଟେ ଗାଁରୁ ଆସିଛ ଭଳିଆ ଦେଖ। ପନିର ପକୋଡ଼ା ହେଇଗଲା ରେଡି। ଆଉ ତମେ ବହୁତ କାମ କରୁଛ ନା, କ୍ରେଡିଟ୍ ବି ତମକୁ ଦେବି ହେଲା। ଓକେ।
ସରିଯିବ ବୋଧେ। ସିଧା ସିଧା।
ରିଲ୍ ବନେଇବି ନା। ଯେଉଁମାନେ ଭେଜ୍ ଖାଇବେ ସେମାନେ ଖାଇସାରିଲେଣି ଛତୁ ପକୋଡ଼ା ଆଉ ପନିର ପକୋଡ଼ା। ଚିକେନ୍ ପକୋଡ଼ା ଏବେ ଚାଲିଛି ଛଣା, କେତେବେଳେ ହବ ଆଉ ଖାଇବେ। ଟେଷ୍ଟ कैसा है बताओ?
ବଢ଼ିଆ। ପଛରେ ଦେଖ, ପଛରେ।
ଏପଟେ ଆଉ ସେପଟେ ବାକି ଭଲ ଦେଖାଯାଉଛି ନା।
ବଢିଆ। ଆମେ ଅଙ୍କଲ ମା ଆମେ ଆଇଥିଲୁ, ଏଇଠି କୁଦୁଥିଲୁ। ହଁ, ଫ୍ରିରେ, ପଇସା ନାହିଁ ଏଠି।
ଫ୍ରିରେ କୁଦିବାର ଅଛି କି?
ମୁଁ ଯା।
ବଡ଼ ଲୋକ ବି?
ହଁ।
ବଡ଼ ଲୋକ ବି?
ତମେ ବି କୁଦି ପାରିବ।
ଆଉ ଚାଲ, ହେଇ ସାଇଡ୍ ଚାଲ।
ମାଙ୍କଡ, ଏଇ ଦେଖ ଏଇଠି।
କାଇଁ, କୋଉଠି ମଙ୍କି?
ଏଇ ଦେଖ, ଏଇ ଦେଖ, ମଙ୍କି ଦେଖୁନୁ।
ୱାଓ!
ମସ୍ତ ଲାଗୁଛି। ଦେଓମାଳି ବି ଏମିତି ଦେଖାଯାଉନି।
ବାଦଲ ଟିକେ ଥିଲେ ବଢିଆ ଦେଖାଯାଇଥାନ୍ତା।
ଅଛି ନା, ଟିକେ ଯଦି ବାଦଲ ଛାଇ ହେଇକି ରହିଥାନ୍ତା, ତାହେଲେ ବଢ଼ିଆ ଲାଗିଥାନ୍ତା। ଫିର୍ ବି ଜାଗା ପୁରା ବଢ଼ିଆ ଅଛି। ଏଇଟା ହେଉଛି ଛତିଶଗଡ଼ର ଟାଟାମାରି। ଏଇଟା କେଶକାଲରୁ ପାଖରେ। ଆଉ ଏପଟେ ସବୁ କାମ ଚାଲିଛି ଦେଖନ୍ତୁ। ଜାଗା ବହୁତ ଅଛି, କାମ ଟିକେ ହେଇଗଲେ ନା ବହୁତ ସୁନ୍ଦର ଦେଖାଯିବ ଜାଗା।
ଏତେ ଖରାରେ ହଁ ଭଲ ଲାଗୁଛି ଟିକେ ଫୁଲିକିରି, ହଁ ଭଲ ଲାଗୁଛି। ଆମେ ଏବେ ପାର୍କ ଭିତରୁ ଏବେ ଆମେ ବାହାରି ଆସିଲୁ। ଏତେ ଟାଇମ୍ ସ୍ପେଣ୍ଡ କଲୁ କେତେ, ଏବେ ହେଲାଣି ବୋଧେ 3ଟା ହେଲାଣି। ଖରାରେ ମୁଁ ଆଉ ଅନେଇ ପାରୁନି। ଆଉ ଏଇଟା ମୋ ଟ୍ରାଇପଡ଼ର ପ୍ୟାକେଟ୍ ଛିଡ଼ିଗଲା। ଆଉ ଏବେ ଯେଉଁଠି ରୋଷେଇ, ଆମର ଯେଉଁଠି ରୋଷେଇ ହେଉଛି ସେଇଠି ଆମେ ଯାଉଛୁ, କିନ୍ତୁ ଆମର ରୋଷେଇ ହେଇନି, ଭୋକ କିନ୍ତୁ ହେଉଛି। ସାଙ୍ଗମାନେ, ଆମ ମୁହଁ ଦେଖିକି କେମିତି ଦେଖାଯାଉଛି?
ମୋ ତ ଚୁଟି ସବୁଆଡେ
ପିକନିକ୍ ଯୋଉ ଏକ୍ସାଇଟମେଣ୍ଟରେ ଆସିଥିଲେ, ସେ ଏକ୍ସାଇଟମେଣ୍ଟ ଆଉ ନାହିଁ।
ଆଉ ରାଣୀ ରାଣୀ ଆଣ୍ଟିକୁ ତ ଅଧା ବାଟରେ ଯୋଉ ତାଙ୍କ ହାଲତ ହେଲା।
ଖତମ हो गया। କିନ୍ତୁ ସେ ଭିଡ଼ିଓ କ୍ଲିପ୍ ନାହିଁ।
ସେ ଭିଡ଼ିଓ କ୍ଲିପ୍ ବନେଇନି କି। ତ ଏବେ ଆମେ ଖାଇବୁ, ଖାଇଲା ପରେ
ଆମେ ଏବେ ଖାଇବା, ଖାଇବା ପରେ ଟିକେ ନାଚିବା, ତାପରେ ଯିବା ଘରକୁ। ଆଜି ଗଲା ବେଳକୁ ରାତି 10ଟା।
ତା ଉପରେ ବି ହେଇପାରେ। ଆଉ ଥରେ ଘରେ ଯାଇକି ସେତେବେଳେ ରୋଷେଇ କିଏ କରିବ?
କରିବନି। ଏବେ ଖାଇଲେ ଆଉ କ'ଣ ରାତିରେ?
ଦେଖୁନାହାନ୍ତି, ରୁହନ୍ତୁ, ଦେଖ ସେଠି କେତେ ଭିଡ଼। ଟାଇମ୍ ହେଲାଣି କେତେଟା?
4ଟା।
4ଟା ଉପରେ ହବ।
ଦେଖନ୍ତୁ, ଏଇଠି ଲକ୍ ହେଇନି, 4ଟା ଉପରେ ହବନି। ଦେଖନ୍ତୁ, ଟାଇମ୍ ହେଲା ଏତିକି।
ଆରେ ଏ ପର୍ଯ୍ୟନ୍ତ ଖାଇବା
ଏପର୍ଯ୍ୟନ୍ତ ଆମେ ଖାଇନୁ। ମାନେ ଯେତେବେଳେ ଲଞ୍ଚ ଟାଇମ୍ ସେତେବେଳେ ଆମେ କ'ଣ ଖାଇଛୁ?
ସ୍ନାକ୍ସ କରୁଛୁ।
ଆଗେଇଲ ତ, ଓକେ, ଖାଉ। ହଁ, ଖାଲି ମଟନ୍ ଦିଅ।
ମଟନ୍ ସହିତ ଆଳୁ ଗୋଟେ ପିସ୍।
ହଁ, ଦିଅ।
ଆଳୁ ଗୋଟେ ପିସ୍ ଫ୍ରିରେ ମିଳିବ।
ର ଖୁଆଇଦେବି, ତୁ ଚାଲ ସେଇଠି ତ ଏଇଟା ଧରିଆ।
ହୁଁ, ନେବି ପରେ। ଏଟା ସବୁ ଭିତରୁ।
ସବିତ ଖାଇବ?
ଆରେ ତା
ଦି ଜଣ, ଦି ଜଣ ପାଇଁ ମା।
ହଁ।
ଡାଲି ଦେଇଦିଅ। ଆପଣ ଡାଲି ଲାଗିବ।
ଏ ରୁମ୍ ଜୋତା ଖୋଲିନି।
5 ମିନିଟ୍ ମୁଁ ଖୋଇଦେବି, ନହେଲେ ସେ ନାଚ କରିବ।
ତ ଖାଇସାରିକି ଆମେ ପଳେଇ ଆସିଲୁ। ସେଇଠି ନାଚିବା ପାଇଁ ମାନେ ବେଶୀ ସାଉଣ୍ଡ ଆଲାଉ କରୁନାହାନ୍ତି, ତ ଆମେ ପଳେଇ ଆସିଲୁ। ଗେଟ୍ ବାହାରେ ଯାଇକି ନାଚିବା। ଆମେ ଏବେ ଚାଲିଲୁ ଘରକୁ।